ଛି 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 ଛି। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ପୁରୀରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନିଟ୍ ପ୍ରଶ୍ନପତ୍ର ଚୋରି ମାମଲାରେ ଦିଲ୍ଲୀ ଯନ୍ତର ମନ୍ତରଠାରେ ଗଣତାନ୍ତ୍ରିକ ଉପାୟରେ ପ୍ରଭାବିତ ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିବା ବିରୁଦ୍ଧରେ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଗିରଫ ତଥା ଦୁର୍ବ୍ୟବହାର କରିବା ପ୍ରତିବାଦରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦିବା 11 ଘଣ୍ଟା 30 ମିନିଟ୍ ସମୟରେ କଚେରୀ ଛକ ପୁରୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଓଡ଼ିଶା ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କୁଶପୁତ୍ତଳିକା ଦାହ କରାଗଲା। କେଉଁ କାରଣରୁ ଓଡ଼ିଆ ପାଠ୍ୟପୁସ୍ତକ ଗୁଜୁରାଟରେ ଛପାଗଲା ଏବଂ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସଠିକ୍ ପାଠ୍ୟପୁସ୍ତକ ବିତରଣ କରାଗଲା ନାହିଁ, ତାହାର ପ୍ରତିବାଦରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଶରତ ରଥ, ଉତ୍ତମ କୁମାର ଆଚାର୍ଯ୍ୟ, ବିଦ୍ୟୁତଲତା ଆଚାର୍ଯ୍ୟ, ଉମାକାନ୍ତ ବରାଳ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ପାତ୍ର, ସୁକାନ୍ତ କୁମାର ପ୍ରଧାନ, ବିଶ୍ୱନାଥ ଦାସ, କାଳୀପ୍ରସାଦ ନାୟକ, ବୈଦ୍ୟନାଥ ପାଣି, ବିଭୁଦତ୍ତ ମିଶ୍ର, ଅମିୟ ମହାପାତ୍ର, ସୂର୍ଯ୍ୟନାରାୟଣ ପଣ୍ଡା, ଜ୍ୟୋତି ପ୍ରକାଶ ମହାନ୍ତି, ପ୍ରମୋଦ ପାଣ୍ଡି, ଅଶ୍ୱିନୀ ବଳବନ୍ତରାୟ, ରଜତ କୁମାର ସାହୁ, ଆର୍ତ୍ତତ୍ରାଣ ସାହୁ, ସ୍ମୃତିରଞ୍ଜନ ପତି, ଅର୍ଜୁନ ସାହୁ, ବିକାଶ ପୃଷ୍ଟି, ସୁଶୀଲ ସାହୁ, ମନୋଜ କୁମାର ବେହେରା, ସନ୍ତୋଷ ପାଢ଼ୀ, ନିର୍ମଳ ସାମନ୍ତରାୟ, ଆପର୍ତ୍ତି ଦୀକ୍ଷିତ, ସୀତାକାନ୍ତ ମହାନ୍ତି, ଅମରେନ୍ଦ୍ର ପାଇକରାୟ, ସ୍ୱାଧୀନ କୁମାର ପଣ୍ଡା, ଡକ୍ଟର ନିରଞ୍ଜନ ବିଶ୍ୱାଳ, ବିଶ୍ୱରଞ୍ଜନ ସାମନ୍ତରାୟ, ବୈଦ୍ୟନାଥ ପାଣି, ଆଶୁତୋଷ ମିଶ୍ର, ଆଦର୍ଶ ମିଶ୍ର, ମୁନା ପ୍ରଧାନ, ଉମାକାନ୍ତ ବେହେରା, ଦୁର୍ଗା ପ୍ରସାଦ ସାମନ୍ତରାୟ, ରାଧେଶ୍ୟାମ ସାହୁ, ସସ୍ମିତା ସ୍ୱାଇଁ, ମମତା ସ୍ୱାଇଁ ପ୍ରମୁଖଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ ଏହି ଆନ୍ଦୋଳନ କାର୍ଯ୍ୟକ୍ରମରେ।
ମୁଁ ରାଜେଶ ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି।
କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଗଲା, କୁଶପୁତ୍ତଳିକା ଦାହ କରାଗଲା ଶିକ୍ଷା ମନ୍ତ୍ରୀଙ୍କର, କଣ କହିବେ?
ଦେଖନ୍ତୁ, ଗତ କିଛି ମାସ ହେଲା ଆପଣ ଲକ୍ଷ୍ୟ କରିଥିବେ ଯେ ଭାରତର ଶିକ୍ଷା ବ୍ୟବସ୍ଥା କୋଉ ପ୍ରକାର ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛି, ସେ ବିଷୟରେ ଆପଣମାନେ ଦୈନିକ ଖବରକାଗଜ ପଢୁଥିବେ ଏବଂ ଲୋକମାନଙ୍କର ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଏବଂ ବିଶେଷ କରି ଗତ 10 ବର୍ଷ ଭିତରେ 53 ଥର ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରାଯାଇଛି ଏବଂ 10 ବର୍ଷ ଭିତରେ ଜଣେ ମଧ୍ୟ ଏପର୍ଯ୍ୟନ୍ତ ଚାର୍ଜସିଟେଡ ହୋଇନାହାନ୍ତି। ତେଣୁ ଆପଣମାନେ ବୁଝିପାରୁଥିବେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା କୋଉ ପ୍ରକାର ସ୍ତରରେ ପହଞ୍ଚିଛି। ଏବଂ ତା ବିରୁଦ୍ଧରେ ଯେତେବେଳେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ ଭାରତର ଛାତ୍ରଛାତ୍ରୀମାନେ ବିଭିନ୍ନ ୟୁନିଭର୍ସିଟିର, ଦିଲ୍ଲୀ ୟୁନିଭର୍ସିଟିର କୁହନ୍ତୁ ଏବଂ ଆପଣଙ୍କର ଜବାହରଲାଲ ନେହେରୁ ୟୁନିଭର୍ସିଟିର କୁହନ୍ତୁ, ଏବଂ ତାଙ୍କ ସପୋର୍ଟରେ ସୋନମ ୱାଙ୍ଗଚୁକ ଯୋଉ ଅନଶନ କରିଥିଲେ, ତା ପାଇଁ ଯୋଉମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ ଦିଲ୍ଲୀରେ, ତାଙ୍କ ଉପରେ ଯୋଉ ଅମାନୁଷିକ ବର୍ବରୋଚିତ ଦିଲ୍ଲୀ ପୋଲିସର ଯୋଉ ଆକ୍ରମଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଭାରତୀୟ ଗଣତାନ୍ତ୍ରିକ ସମାଜରେ ଟୋଟାଲି ସ୍ପୃହଣୀୟ ନୁହଁ ଏସବୁ ଜିନିଷ। ତା ବିରୁଦ୍ଧରେ ଯେତେବେଳେ ବିରୋଧୀ ଦଳ ନେତା, ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟକୁ ଯାଉଥିଲେ, ତାଙ୍କୁ ମଧ୍ୟ ପୋଲିସ ଉଠେଇ ନେଇଗଲେ ଏବଂ ତାଙ୍କର କଣ କହିବାର କଥା ତାଙ୍କୁ ବି ସୁଯୋଗ ଦିଆଗଲା। ତା ପ୍ରତିବାଦରେ ସାରା ଭାରତ ବର୍ଷରେ ବର୍ତ୍ତମାନ ଛାତ୍ର ଆନ୍ଦୋଳନ ଟେକି ଚାଲିଛି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧର ଆଉ କୌଣସି ଗଣତାନ୍ତ୍ରିକ ମୂଲ୍ୟବୋଧ, ଏ ଯୋଉ ତାନାଶାହୀ ଶାସନ ଚାଲିଛି, ତା ବିରୁଦ୍ଧରେ ଆଉ କୌଣସି ଗଣତାନ୍ତ୍ରିକ ମୂଲ୍ୟବୋଧ ନାହିଁ। ଆଉ ତା ବିରୁଦ୍ଧରେ ଏଇ ଯୋଉ ସଂଗ୍ରାମ ଆପଣ ଦେଖିଲେ, ପୁରୀ ଜିଲ୍ଲା କଂଗ୍ରେସ ନୁହଁ, ସାରା ଓଡ଼ିଶାରେ ତେଜିଛି, ସାରା ଭାରତରେ ତେଜିଛି। ଆମର ଏ ସଂଗ୍ରାମ ସବୁଦିନ ପାଇଁ ଲାଗି ରହିବ, ଯୋଉ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି।